ॐ ଶ୍ରୀ ପରମାତ୍ମନେ ନମଃ। ॐ ବାସୁଦେବାୟ ନମଃ। ॐ ବ୍ୟାସଦେବାୟ ନମଃ। ॐ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତୁମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ତୃତୀୟ ସ୍କନ୍ଧର ଆଜି ତ୍ରୟୋଦଶ ଅଧ୍ୟାୟ ଶ୍ରବଣ କରିବା। ଏହି ଅଧ୍ୟାୟରେ ବରାହ ଅବତାର କଥା ବର୍ଣ୍ଣନା କରାଯାଇଛି। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଶୁଣିବା। ଧାରାବାହିକ ଭାବେ ଶୁଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଫଲୋ କରନ୍ତୁ। ବୃଦ୍ଧ ପିତାମାତାଙ୍କୁ ଭାଗବତ ମହାପୁରାଣ ଶୁଣିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଫଳରେ ତାଙ୍କର ପାପ କ୍ଷୟ ହେବା ସହିତ ଭାଗବତ ମହାପୁରାଣର ମାହାତ୍ମ୍ୟ ମଧ୍ୟ ଜାଣିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ତ୍ରୟୋଦଶ ଅଧ୍ୟାୟ। ଧରଣୀ ଥିଲା ଜଳମଗ୍ନ, ବରାହ ରୂପେ ଭଗବାନ, ତାର ଉଦ୍ଧାର ଦୈତ୍ୟବଧ, ତ୍ରୟୋଦଶରେ ଏ ସମ୍ବାଦ। ଶ୍ରୀ ଶୁକବାଚ। ଏମନ୍ତେ ମୈତ୍ରେୟ ବଚନ ଶୁଣି ବିଦୁର ତୋଷ ମନ, କୃଷ୍ଣ ଚରିତେ ଭାବ ଧରି ପୁଣି ପୁଛଇ ପାଦ ଧରି। ବିଦୁରବାଚ। ସେ ସ୍ୱୟମ୍ଭୁବ ନୃପବର, ସାକ୍ଷାତେ ବ୍ରହ୍ମାର ଶରୀର, ଯେ ଶତ ରୂପା ପତ୍ନୀ ତାର, ସ୍ୱଭାବେ ବ୍ରହ୍ମାର ଶରୀର, ନିମିତ୍ତ ନର ନାରୀ ରୂପେ ବିଷ୍ଣୁ ଆଦେଶେ ବିଶ୍ୱକଳ୍ପେ। ମୈଥୁନ ଭାବେ ସେ ରହିଲେ, କେମନ୍ତେ ସୃଷ୍ଟି ଭିଆଇଲେ। ସେ ରାଜ ଋଷିର ଚରିତ କହି ସନ୍ତୋଷ କର ଚିତ୍ତ। ଏ କୃଷ୍ଣ କଥା ପୁଣ୍ୟ ଯଶ ଶ୍ରବଣେ ଚିତ୍ତ କଲା ଆଶ। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ଚିତ୍ତେ, ତୁ ଯାହା ପଚାରିଲୁ ମତେ, ବ୍ରହ୍ମାର ଶରୀରୁ ସମ୍ଭବ, ପତ୍ନୀର ତୁଲେ ସ୍ୱୟମ୍ଭୁବ। କର ଅଞ୍ଜଳି ଶିରେ ଦେଇ, ବୋଲଇ ବ୍ରହ୍ମା ମୁଖ ଚାହିଁ। ତୁ ସର୍ବ ଜନ୍ତୁଙ୍କର ପିତା, ଜନ୍ମ ସମ୍ପଦ ବୃତ୍ତିଦାତା, ଆମ୍ଭେ ତୋହର ପ୍ରଜାଗଣେ, ଯେମନ୍ତେ ସେବୁଁ ତୋ ଚରଣେ। ସେ ଆଜ୍ଞା ଦିଅ ବେଦବର, ତୋର ଚରଣେ ନମସ୍କାର। ଯେ କର୍ମ ସାଧି ଅତିରେକେ, ସୁଯଶ ଇହ ପରଲୋକେ। ଲଭନ୍ତି ପ୍ରାଣୀ ଆତ୍ମସୁଖେ, ସେ ଆଜ୍ଞା ଦିଅ ତାତ ମୁଖେ। ଏମନ୍ତେ ପୁତ୍ରର ବଚନେ, ବ୍ରହ୍ମା କହିଲେ ତୋଷ ମୋହନେ। ବ୍ରହ୍ମା ଉବାଚ। ଶୁଣ କୁମର ସାଧୁ ଧୀର, ତୁ ଏ ସଂସାରେ ନୃପବର, ନିର୍ମଳ ହୃଦେ ତୁ ଶରୀର, ନିର୍ମଳ ହୃଦେ ତୁ ପଚାରୁ, ଯେହ୍ନେ ସମ୍ବାଦ ଶିଷ୍ୟ ଗୁରୁ। ତୋଠାରେ ହୋଇଲି ପ୍ରସନ୍ନ, ତୋହର ହେଉ ଯେ କଲ୍ୟାଣ। ପିତାର ଆଜ୍ଞା ଶିରେ ଧରି, ସୁଦୂରେ ସର୍ବ ପରିହରି। ଏହାର ସଙ୍ଗେ ତୁହି ରମ, ସନ୍ତତି କର ଆତ୍ମସମ। ଧର୍ମେ ପାଳନ କର ମହି, ବିଷ୍ଣୁକୁ ପୂଜ ଯଜ୍ଞ ଦାହି। ପ୍ରଜା ପାଳନେ କର ଆଶା, ତେଣେ ମୋ ହୋଇବ ଶୁଶ୍ରୂଷା। ପ୍ରଜାପାଳନ ଧର୍ମ କଲେ, ବିଷ୍ଣୁ ସନ୍ତୋଷ ହନ୍ତି ଭଲେ। ଯେ ଯଜ୍ଞ ରୂପ ଜନାର୍ଦ୍ଦନ, ଯାହାକୁ ନୁହନ୍ତି ପ୍ରସନ୍ନ। ସେ ଶ୍ରମେ ଯେତେ କାର୍ଯ୍ୟ କରେ, ବିଅର୍ଥ ସବୁ ଜାଣ ଭଲେ। ମନୁବାଚ। ଭୋନାଥ, ତୋହର ଆଦେଶେ ସୃଷ୍ଟି ମୁଁ କରିବି ବିଶ୍ୱାସେ। ମୁଁ ସୃଷ୍ଟି ସରଯିବି କାହିଁ, ଏ ଜଳେ ଧରଣୀ ତ ନାହିଁ। ତାର ଉଦ୍ଧାରେ ଯତ୍ନ କର, ଯେମନ୍ତେ ସୃଷ୍ଟିର ସଞ୍ଚାର। ମୈତ୍ରେୟ ଉବାଚ। ଏମନ୍ତେ ପୁତ୍ରର ବଚନେ ବ୍ରହ୍ମା ବିଚାରେ ନିଜ ମନେ। ପୂର୍ବେ ପ୍ରଳୟ ଜଳରାଶି ପବନ ସଙ୍ଗେ ମୁଁ ଯେ ଗ୍ରାସୀ। ପୃଥିବୀ ନିବେଶିଲି ଜଳେ ପ୍ରଜା କଳ୍ପିଲି ଯୋଗ ବଳେ। ଦେବ ଅସୁର ପିତୃନର ପଶୁ ପତଙ୍ଗ ମହୀଧର। ବୃକ୍ଷ ଔଷଧି ଉଚ୍ଚ ନୀଚେ ଧରଣୀ ସ୍ଥାପିଲି ଯେ ସଞ୍ଚେ। ଏବେ ତ ଜଳେ ନାହିଁ ମହି, ଏମନ୍ତ ବ୍ରହ୍ମା ବିଚାରଇ। ଏହାର ଅର୍ଥ କ'ଣ? ଉକ୍ତ ଅନୁବାଦର ମୂଳ ଶ୍ଲୋକ ଗୀତା ପ୍ରେସ୍ ପ୍ରକାଶିତ ସଂସ୍କୃତ ଭାଗବତରେ ଗ୍ରହଣ କରାଯାଇ ନଥିଲେ ମଧ୍ୟ ପ୍ରାଚୀନ ପୀଠରେ ଅଛି। ଯଥା ପୀତଂ ମୟା ଜଳଂ ସର୍ବଂ ପୃଥିବୀ ବାପି ବେଶିତା ପ୍ରଜା ଦେବାସୁର ପିତୃନ୍ ମନୁଷ୍ୟ ପଶୁପକ୍ଷିଣଃ ସରୀସୃପା ନାଗା ନାଗା ଭୂତାନ୍ୟୁ ଚାବଚାନି। ଜଳେ ନ ଦେଖି ବସୁନ୍ଧରୀ ବିଧାତା ମନେ ଧ୍ୟାନ କରି। ମହି ବୁଡ଼ିଲା ମହାଜଳେ କେମନ୍ତେ ଉଦ୍ଧରିବି ବଳେ। ଯାର ହୃଦରୁ ଅବତରି ମୁଁ ଏ ସଂସାରେ ଅଧିକାରୀ। ସେ ହରି ଯେବେ ଦୟା କରେ ଧରଣୀ ଆପଣେ ଉଦ୍ଧରେ। ନୋହିଲେ ମୋର ଶକ୍ୟ ନାହିଁ, ଏମନ୍ତେ ବିଷ୍ଣୁ ପାଦ ଧ୍ୟାଇ। ବ୍ରହ୍ମା ରହିଲେ ସ୍ତମ୍ଭୀଭୂତେ ଶୁଣ ବିଦୁର ଏକ ଚିତ୍ତେ। ତକ୍ଷଣେ ପ୍ରଭୁ ନରହରି ବାଳଶୂକର ରୂପ ଧରି। ଅଙ୍ଗୁଷ୍ଠ ପ୍ରମାଣ ଶରୀରେ ଜନ୍ମିଲେ ବ୍ରହ୍ମା ନାସା ଦ୍ୱାରେ। ପୁଣି କ୍ଷଣକେ ଗଜ ପ୍ରାୟେ ଅଦ୍ଭୁତେ ବଢ଼େ ତାର କାୟେ। ମରୀଚି ଆଦି ମୁନି ଯେତେ ସନତ କୁମାର ସହିତେ। ଦେଖନ୍ତି ବରାହ ଶରୀର କ୍ଷଣ କ୍ଷଣକେ ଅଗୋଚର। ଋଷିଙ୍କି ଚାହିଁ ବେଦବର କହନ୍ତି ଦେଖି ତା ଶରୀର। ଅଙ୍ଗୁଷ୍ଠ ମାତ୍ରେ ଜାତ ହେଲେ ପର୍ବତ ସମାନେ ବଢ଼ି। ଅଙ୍ଗୁଷ୍ଠ ମାତ୍ରେ ଜାତ ହୋଇ ପର୍ବତ ସମାନେ ବଢ଼ଇ। ଏ ଅବା ଅଟେ ଭଗବାନ ମୋ ମନ ଖେଦ ଜାଣି ଜନ୍ମ। ଏମନ୍ତ ଜାଣି ବାସୁଦେବ ଗର୍ଜିଲେ ଗଜେନ୍ଦ୍ର ସ୍ୱଭାବ। ବ୍ରହ୍ମାଦି ଋଷିଙ୍କ ସମେତେ ହରଷ କଲେ ସର୍ବଚିତେ। ଦିଗ ପୂରିଲା ଗରଜନ୍ତେ ଅଦ୍ଭୁତ ଶବଦ ସହିତେ। ଶୁଣି ଚକିତ ମୁନିଜନେ ଆନନ୍ଦେ ବିଚାରନ୍ତି ମନେ। ସେ ମାୟାମୟ ନରହରି ଛଦ୍ମେ ଶୂକର ରୂପ ଧରି। ଜନସତ୍ୟତପନିବାସୀ ମିଳି ସକଳ ବ୍ରହ୍ମ ଋଷି। ସ୍ତୁତି କରନ୍ତି ମନ ତୋଷେ ଧରଣୀ ଉଦ୍ଧାରିବା ଆଶେ। ଯାହାର ଗୁଣ ଅନୁବାଦେ କ୍ଷମ ନୁହନ୍ତି ଚାରି ବେଦେ। ଯା ରୂପ ମନ ଜ୍ଞାନେ ଚିନ୍ତି ଅଶେଷ ଶାସ୍ତ୍ରେ ନ ଜାଣନ୍ତି। ମୁନିକି ସ୍ତୁତି ବାକ୍ୟ ଶୁଣି ତକ୍ଷଣେ ପ୍ରଭୁ ଚକ୍ରପାଣି। ଦେବଙ୍କ ହିତ ଅର୍ଥେ ହରି ପୁଣି ଶୂକର ନାଦ କରି। ଗଜେନ୍ଦ୍ର ଲୀଳା କରି ହେଳେ ବିଷ୍ଣୁ ପଶିଲେ ମହାଜଳେ। ଖୁରଲାଙ୍ଗୁଡ଼ ମୁଖେ ତାଡ଼ି ଶବଦ ଶୁଭେ ଘଡ଼ଘଡ଼ି। ଜଳ ପ୍ରବେଶ ପୂର୍ବେ ହରି ପୁଚ୍ଛ ଉତ୍କ୍ଷେପ ଊର୍ଦ୍ଧ୍ୱେ କରି। ଲମ୍ପରେ ଆକାଶେ ଉଠିଲେ କଠୋର ସଟା କମ୍ପାଇଲେ। ସଟା କହିଲେ ବେକ ପାଖରେ ଥିବା ରୋମରାଜି ବା ଚୁଟି। ବରାହ ଦେହ ଜଳ କଣେ ଶୂନ୍ୟେ ତିନ୍ତିଲେ ଦେବଗଣେ।
ଲାଙ୍ଗୁଡ଼ ବୃଷ୍ଟି ଜଳ ଲାଗି ଦିଗେ ହୋଇଲେ ସୌଭାଗୀ। ସୁତୀକ୍ଷ୍ମ ଖୁର କ୍ଷିପ୍ତ ଜଳେ ସମୁଦ୍ର ଉଛୁଳେ କଲ୍ଲୋଳେ। ପର୍ବତ ପ୍ରାୟେ ଦେହ କାନ୍ତି ଜ୍ୟୋତିଷ ମୁହେ ଝଟକନ୍ତି। ମହି ଖୋଜନ୍ତି ଘ୍ରାଣ ବାସେ ଧରଣୀ ଉଦ୍ଧରିବା ଆସେ। କରାଳ ଦନ୍ତ ଓଷ୍ଠ ପାଟି ଊର୍ଦ୍ଧ୍ୱେ ମୁନିକି ଦେଇ ଦୃଷ୍ଟି। ତକ୍ଷଣେ ଶବ୍ଦ କରି ଜଳେ ପଶିଲେ ସମୁଦ୍ର କଲ୍ଲୋଳେ। ଅଙ୍ଗ ପଡ଼ନ୍ତେ ବଜ୍ର ପ୍ରାୟେ ଦେଖି ଜଳଧି କଲା ଭୟେ। ତରଙ୍ଗ କର ଉଚ୍ଚେ କରି ଡାକଇ ରଖ ଦୈତ୍ୟାରି। ହେ ଯଜ୍ଞେଶ୍ୱର ତ୍ରାହି କର ମୁଁ ତୁମ୍ଭ ଚରଣେ କିଙ୍କର। ସମୁଦ୍ର ମୁଖ ରାବ ଗୋଳେ ହରି ପଶିଲେ ରସାତଳେ। ଜଳେ ନିମଗ୍ନା ବସୁନ୍ଧରୀ ତକ୍ଷଣେ ଦନ୍ତାଗ୍ରେ ଉଧରି। ଜଳୁ ଆସନ୍ତେ ଊର୍ଦ୍ଧ୍ୱମୁଖେ ଅସୁର ମିଳିଲା ସମ୍ମୁଖେ। ଆଦି ଅସୁର ଯେ ପ୍ରତ୍ୟକ୍ଷ ନାମ ତାହାର ହିରଣ୍ୟାକ୍ଷ। ଗଦା ବୁଲାଇ ଅତି ବେଗେ ମିଳିଲା ଯଜ୍ଞପତି ଆଗେ। ମତ୍ତମାତଙ୍ଗ ଯେହ୍ନେ ମହି କର୍କଶ ଦନ୍ତେ ବିଦାରଇ। ଲୀଳାଏ ଅସୁର ସଂହାରି ଗଜକୁ ଯେସନେ କେଶରୀ। ତା ଦେହ ଦଶନେ ବିଦାରି ଧରଣୀ ଘେନି ବିଜେ କରି। ତମାଳ ନୀଳ ବର୍ଣ୍ଣ ଦେହି ଶୁକ୍ଳତି କ୍ଷଣ ଦନ୍ତ ଦୁଇ। ଦଶନ ଅଗ୍ରେ ମହି ରହେ ଚନ୍ଦ୍ରେ କଳଙ୍କ ଯେହ୍ନେ ସୋହେ। ଏମନ୍ତ ରୂପ ଦେଖି ବେଗେ ବ୍ରହ୍ମା ମିଳିଲେ ବିଷ୍ଣୁ ଆଗେ। ସଙ୍ଗତେ ମୁନି ବୃନ୍ଦ ଘେନି ସ୍ତୁତି କରନ୍ତି ପଦ୍ମଯୋନି। ଋଷୟ ଊଚୁଃ ହେ ଯଜ୍ଞ ରୂପୀ ଜନାର୍ଦ୍ଦନ ତୋର ବିହାର ତ୍ରିଭୁବନ। ଜୟ ତୁ ଜୟ ଭଗବାନ ତୁ ବେଦମୟ ବିଦ୍ୟମାନ। ଯଜ୍ଞ ମୁଁ ରତି ନିଜ ପିଣ୍ଡେ ଯେ ଯଜ୍ଞ ଧର୍ମ କର୍ମକାଣ୍ଡେ। ତୋର ଶରୀର ରୋମକୂପେ ସମୁଦ୍ର ଲୁଚିଲା ସ୍ୱରୂପେ। ନମୋ ଗୋବିନ୍ଦ ମହୀଧର ଅଶେଷ ମହିମା ସାଗର। ହେ କାଳ ରୂପୀ ତୋ ଚରଣେ ନିର୍ଭୟେ ପଶିଲୁ ଶରଣେ। ଯଜ୍ଞାଦି ଆତ୍ମା ତୋ ଶରୀର ଦୁଷ୍କୃତ ଜନେ ଅଗୋଚର। ତା ଦେହ ଚର୍ମେ ବେଦ ବସେ ଅନଳ ରୋମକୂପ ଦେଶେ। ଘୃତ ଆହୁତି ନେତ୍ର ଯୁଗେ ଚତୁର ହୋତ୍ର ପାଦ ଭାଗେ। ଚତୁର୍ହୋତ୍ର ଅର୍ଥାତ୍ ହୋତା, ଅଧ୍ୱର୍ଯ୍ୟ, ଉଦ୍ଗାତା ଓ ବ୍ରହ୍ମା, ଏ ଚାରି ଋତ୍ୱିଜଙ୍କର କର୍ମ ଅଟେ। ଏ ଯଜ୍ଞ ଶୁକ ତୋର ତୁଣ୍ଡେ ସ୍ରୁବ ନିର୍ମିତ ନାସା ଖଣ୍ଡେ। ଇଡ଼ା ଉଦର ଅନୁବନ୍ଧେ ଚମସ ରହେ କର୍ଣ୍ଣରନ୍ଧ୍ରେ। ପାଶ୍ରିତ୍ର ବସେ ତୋର ଆସ୍ୟେ ଗ୍ରହେ ବସନ୍ତି ତୋର ଗ୍ରାସେ। ଆସ୍ୟେ କହିଲେ ମୁଖରେ। ଚର୍ବଣେ ଅଗ୍ନିହୋତ୍ର ରହେ ଦୀକ୍ଷା ତୋ ଅନୁ ଜନ୍ମ ବହେ। ଯେ ଉପସଦତି ନିଷ୍ଠେ ସେ ତୋର ଗ୍ରୀବା ଦେଶ ଅଟେ। ଦନ୍ତେ ପ୍ରାୟଣୀ ଉଦୟିନୀ ଜିହ୍ୱାରେ ପ୍ରବର୍ଗ୍ୟକୁ ଘେନି। ଶିରେ ହୋ ମରହିତ ଅଗ୍ନି ଆବର ଉପାସନା ବହ୍ନି। ପ୍ରାଣେ ବସନ୍ତି ଚିତିଗଣ ସ୍ୱମତ ରେତ ଆଚରଣ। ଶବନ ତୋହର ଅବସ୍ଥା ସପ୍ତଧା ତୁଏ ତୋର ସଂସ୍ଥା। ତୋ ଦେହ ସନ୍ଧି ସର୍ବସତ୍ର ତୁ ସର୍ବ ଯଜ୍ଞ କ୍ରତୁ ମାତ୍ର। ମନ୍ତ୍ର ଦେବତା ରୂପ ତୁହି ତୁ ଦ୍ରବ୍ୟ କ୍ରତୁ କ୍ରିୟା ହୋଇ। ବୈରାଗ୍ୟ ଭକ୍ତି ଆତ୍ମଜୟେ କରାଉ ଜ୍ଞାନର ଉଦୟେ।
ତୁ ବିଦ୍ୟା ଗୁରୁ ଜ୍ଞାନଦାତା, ସକଳ ଜୀବ ପିତା ମାତା, ଅଖିଳ ମୂର୍ତ୍ତି ଭଗବାନ, ତୋର ଚରଣେ ନମୋ ନମ। ତୋ ଦନ୍ତ ଅଗ୍ରେ ବସୁନ୍ଧରୀ, ବିରାଜେ ନିଜ ରୂପ ଧରି। କିଅବା ଦେବା ପଟାନ୍ତର, ଜଳେ ଯେ ସନେ କରିବର। ପତ୍ର ସମେତେ ପଦ୍ମ ବହେ, ତୋ ଦନ୍ତ ଅଗ୍ରେ ତେହ୍ନେ ସୋହେ। ଏ ଯେ ସୁକର ତୋର ଦେହ, ଅଶେଷ ଯଜ୍ଞ ବେଦମୟ। ଦନ୍ତେ ଧରଣୀ କରେ ଶୋଭା, କିବା ଉପମା ତାହା ଦେବା। ପର୍ବତ ଶୃଙ୍ଗେ ଜଳଧର, ଯେମନ୍ତେ ଦିଶଇ ସୁନ୍ଦର। ତେମନ୍ତେ ଶୋଭିତ ଧରଣୀ, ତୋ ଦନ୍ତ ଅଗ୍ରେ ଚକ୍ରପାଣି। ଏବେ ଧରଣୀ ସ୍ଥାପ ଜଳେ, ଭୋନାଥ ତୋର ମାୟା ବଳେ। ଏ ଭୂମି ଜୀବ ଲୋକମାତା, ତୁ ନାଥ ଜୀବ ଲୋକ ପିତା। ତୁ ବିନୁ ଅନ୍ୟ କେବା ବଳେ, ମହି ଉଦ୍ଧରେ ମହାଜଳେ। ଏଣୁ ବିସ୍ମୟ ଆମ୍ଭ ନାହିଁ, ଅତି ବିସ୍ମୟ ବିଶ୍ୱେ ଯେହି। ତାହାକୁ ତୁହି ମାୟା ବଳେ, ସର୍ଜନା କଲୁ ଏ ଶୟଳେ। ଏ ଯେ ଈଶ୍ୱର ତୋର ଦେହି, ସକଳ ବେଦମୟ ଏହି। ଜଳେ କମ୍ପତେ ତୋ ଶରୀର, ଜଳଧି ଦିଶେ ଭୟଙ୍କର। ତୋର ଅଗ୍ର ଜଳରାଶି, ଉଛୁଳି ଶୂନ୍ୟ ମାର୍ଗେ ଆସି। ଜନତ ପଶତ୍ୟ ଭୁବନେ, ଆମ୍ଭେ ଯେ ରହୁ ତୋ ସମନେ। ତୋର ଜଳେ କରି ସ୍ନାନ, ଆନନ୍ଦେ ତୋଷ କଲୁ ମନ। ପବିତ୍ର କଲୁ ପିଣ୍ଡ ପ୍ରାଣ, ତୋର ଶରଣ ନାରାୟଣ। ତୋ କର୍ମ ପାର ଜାଣିବାରେ, ଯେ ଜନ ମନେ ବାଞ୍ଛା କରେ। ସେ ନିଶ୍ଚେ ଅଟେ ମନ୍ଦଗତି, କାହୁଁ ଜାଣିବ ତୋର ଗତି। ତୋ ଯୋଗ ମାୟା ଗୁଣ ବଳେ, ଆମ୍ଭେ ମୋହିତ ଏ ଶୟଳେ। ଏଣୁ ବିଶ୍ୱକୁ ସୁଖ ଦେଇ, ଆମ୍ଭକୁ କର ନାଥ ତ୍ରାହି। ମୈତ୍ରେୟ ଉବାଚ। ବ୍ରହ୍ମାଦି ମୁନିଙ୍କ ବଚନେ, ବରାହ ରୂପୀ ତୋ ସମନେ। ଜଳେ ବସାଇ ବସୁନ୍ଧରୀ, ଅଦୃଶ୍ୟ ହୋଇଲେ ମୁରାରୀ। ସେ ହରି ଅଭୟ ଚରଣେ, ବିଦୁର ପଶ ତୁ ଶରଣେ। ଏ ମନ ହର କୃଷ୍ଣ କଥା, ଯେ ଅବା ହୁଅନ୍ତି ଶ୍ରୋତା ବକ୍ତା। ତାର ହୃଦୟେ ଭଗବାନ, ତକ୍ଷଣେ ହୁଅନ୍ତି ପ୍ରସନ୍ନ। ତାର ପ୍ରସନ୍ନେ ମାୟା ଘୋର, ନଳିନୀ ଦଳେ ଯେହ୍ନେ ନୀର। ନ ଲାଗେ ନୀର ତେ ସିଞ୍ଚନ୍ତେ, ବିଷ୍ଣୁ ପ୍ରସଙ୍ଗ ଅନୁମତେ। କର୍ଣ୍ଣ ପଶନ୍ତେ ହରିବାଣୀ, ସୁଧା ସମୁଦ୍ର ପରିମାଣି। ଆନନ୍ଦେ କର ସୁଧାପାନ, ଯେଣେ ହୋଇବ ତତ୍ତ୍ୱଜ୍ଞାନ। ତୃତୀୟ ସ୍କନ୍ଧେ ଭାଗବତ, ଅଦ୍ଭୁତ ବରାହ ଚରିତ। ଏଣେ ନିବେଶି ବୁଦ୍ଧିଚିତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ତୃତୀୟ ସ୍କନ୍ଧେ ବରାହ ବପୁଷା ଧୋରଧାରଣ ନାମ ତ୍ରୟୋଦଶୋऽଧ୍ୟାୟଃ। ବରାହ ଅବତାର କଥା। ଶ୍ରୀ ଶୁକଦେବ କହିଲେ, ହେ ରାଜନ, ମୁନିବର ମୈତ୍ରେୟଙ୍କ ମୁଖରୁ ସେହି ପରମ ପୁଣ୍ୟମୟ କଥା ଶୁଣି ବିଦୁରଙ୍କ ମନରେ ଲୀଳା କଥା ପ୍ରତି ଅନୁରାଗ ବଢ଼ିଗଲା। ତେଣୁ ସେ ପଚାରିଲେ। ବିଦୁର କହିଲେ, ହେ ମୁନିବର, ସ୍ୱୟମ୍ଭୁ ବ୍ରହ୍ମାଙ୍କର ପ୍ରିୟପୁତ୍ର ମହାରାଜ ସ୍ୱୟମ୍ଭୁବ ମନୁ ନିଜର ପ୍ରିୟା ପତ୍ନୀ ଶତରୂପାଙ୍କୁ ପାଇ କ'ଣ କଲେ? ହେ ସାଧୁ ଶିରୋମଣି, ମୋତେ ଆଦିରାଜ ରାଜର୍ଷି ସ୍ୱୟମ୍ଭୁବ ମନୁଙ୍କର ପବିତ୍ର ଚରିତ ଶୁଣାନ୍ତୁ। ଯେହେତୁ ସେ ବିଷ୍ଣୁ ଭଗବାନଙ୍କର ଶରଣାପନ୍ନ ଥିଲେ, ତେଣୁ ତାହାଙ୍କର ଚରିତ ଶୁଣିବାକୁ ମୋର ବିଶେଷ ଶ୍ରଦ୍ଧା ରହିଛି। ବିଦ୍ୱାନମାନଙ୍କର ଶ୍ରେଷ୍ଠ ମତ ଏହି ଯେ, ଯାହାଙ୍କ ହୃଦୟରେ ମୁକୁନ୍ଦଙ୍କର ଚରଣାରବିନ୍ଦ ବିରାଜମାନ ହୋଇଥାଏ, ସେହି ଭକ୍ତଜନଙ୍କର ଗୁଣ ଶ୍ରବଣ କରିବା ହେଉଛି ମନୁଷ୍ୟର ବହୁ ଦିନ ଧରି କରିଥିବା ଶାସ୍ତ୍ର ଅଭ୍ୟାସ ରୂପୀ ଶ୍ରମର ମୁଖ୍ୟ ଫଳ।
ଶ୍ରୀ ଶୁକଦେବ କହିଲେ, ହେ ରାଜନ, ବିଦୁର ଥିଲେ ସହସ୍ର ଶୀର୍ଷା ଭଗବାନ ଶ୍ରୀହରିଙ୍କର ଚରଣାଶ୍ରିତ ଭକ୍ତ। ସେ ଭଗବାନଙ୍କର କଥା ଶୁଣାଇବାକୁ ବିନୟ ପୂର୍ବକ ଏପରି ପ୍ରେରଣା ଦେବାରୁ ମୁନିବର ମୈତ୍ରେୟଙ୍କର ଶରୀର ପୁଲକିତ ହୋଇଗଲା। ସେ କହିଲେ, ମୈତ୍ରେୟ କହିଲେ, ନିଜର ଭାର୍ଯ୍ୟା ଶତରୂପାଙ୍କ ସହିତ ସ୍ୱୟମ୍ଭୁବ ମନୁଙ୍କର ଜନ୍ମ ହେବା ପରେ ସେ ନମ୍ରତାର ସହିତ ହାତ ଯୋଡ଼ି ବ୍ରହ୍ମାଙ୍କୁ କହିଲେ, ଭଗବାନ, ଏକମାତ୍ର ଆପଣ ହେଉଛନ୍ତି ସମସ୍ତ ଜୀବଙ୍କର ଜନ୍ମଦାତା ଓ ଜୀବିକା ପ୍ରଦାନକାରୀ ପିତା। ତଥାପି ଆମେ ଆପଣଙ୍କର ସନ୍ତାନମାନେ କେଉଁ କାର୍ଯ୍ୟ କଲେ ଆପଣଙ୍କର ସେବା ହୋଇପାରିବ? ହେ ପୂଜ୍ୟପାଦ ମୋର, ଆମେ ଆପଣଙ୍କୁ ନମସ୍କାର କରୁଛୁ। ଯାହା ଆମ ଦ୍ୱାରା ହୋଇପାରିବ ଆମକୁ ସେହିପରି କିଛି କାର୍ଯ୍ୟ କରିବାକୁ ଆଜ୍ଞା ଦିଅନ୍ତୁ, ଯାହାଫଳରେ କି ଆମର କୀର୍ତ୍ତି ସର୍ବତ୍ର ବିସ୍ତୃତ ହୋଇଯିବ ଏବଂ ଆମେ ପରଲୋକରେ ସଦ୍ଗତି ଲାଭ କରିପାରିବୁ। ଶ୍ରୀ ବ୍ରହ୍ମା କହିଲେ, ବାପା, ହେ ମହିପତି, ତୁମ ଦୁହିଁଙ୍କର କଲ୍ୟାଣ ହେଉ। ମୁଁ ତୁମ ଦୁହିଁଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ, କାରଣ ତୁମେ ନିଷ୍କପଟ ଭାବରେ ମୋତେ ଆଜ୍ଞା ଦିଅନ୍ତୁ ବୋଲି କହି ମୋ ପାଖରେ ଆତ୍ମସମର୍ପଣ କରିଦେଲ। ହେ ବୀର, ପୁତ୍ରମାନେ ଏହିପରି ଭାବରେ ପିତାଙ୍କର ପୂଜା କରିବା ଆବଶ୍ୟକ। ସେମାନେ ଅନ୍ୟମାନଙ୍କ ପ୍ରତି ଈର୍ଷାଭାବ ନ ରଖି ଯଥାସମ୍ଭବ ପିତାଙ୍କ ଆଜ୍ଞା ସାବଧାନ ହୋଇ ଆଦରପୂର୍ବକ ପାଳନ କରିବା ଉଚିତ। ତୁମେ ତୁମର ଏହି ଭାର୍ଯ୍ୟାଠାରୁ ନିଜ ପରି ସଦ୍ଗୁଣ ସମ୍ପନ୍ନ ସନ୍ତତି ଉତ୍ପନ୍ନ କର ଏବଂ ଧର୍ମପୂର୍ବକ ପୃଥିବୀ ପାଳନ କରି ଯଜ୍ଞ ଦ୍ୱାରା ଶ୍ରୀହରିଙ୍କୁ ଆରାଧନା କର। ହେ ରାଜନ, ତୁମେ ପ୍ରଜା ପାଳନ କଲେ ତାହା ହିଁ ମୋର ବଡ଼ ସେବା ହେବ ଏବଂ ତୁମେ ପ୍ରଜା ପାଳନ କରୁଛ ବୋଲି ଦେଖିଲେ ଭଗବାନ ଶ୍ରୀହରି ମଧ୍ୟ ତୁମ ଉପରେ ପ୍ରସନ୍ନ ହୋଇଯିବେ। ଯାହା ଉପରେ ଯଜ୍ଞମୂର୍ତ୍ତି ଜନାର୍ଦ୍ଦନ ଭଗବାନ ପ୍ରସନ୍ନ ହୁଅନ୍ତି ନାହିଁ, ତାର ସକଳ ଶ୍ରମ ବୃଥା, କାରଣ ସେ ଏକ ପ୍ରକାରେ ନିଜ ଆତ୍ମାର ହିଁ ଅନାଦର କରେ। ମନୁ କହିଲେ, ହେ ପାପନାଶକ ପିତୃଦେବ, ମୁଁ ଆପଣଙ୍କ ଆଜ୍ଞା ନିଶ୍ଚୟ ପାଳନ କରିବି, କିନ୍ତୁ ମୁଁ ଏବଂ ମୋର ଭାବି ପ୍ରଜାମାନେ ଜଗତରେ କେଉଁଠି ରହିବେ ସେହି ସ୍ଥାନ ନିର୍ଦ୍ଧାରଣ କରନ୍ତୁ। ହେ ଦେବ, ଜୀବମାନଙ୍କର ନିବାସସ୍ଥାନ ପୃଥିବୀ ତ ଏବେ ପ୍ରଳୟ ଜଳରେ ବୁଡ଼ି ରହିଛି। ଆପଣ ଏହି ପୃଥିବୀ ଦେବୀଙ୍କର ଉଦ୍ଧାର ପାଇଁ ପ୍ରଯତ୍ନ କରନ୍ତୁ। ମୈତ୍ରେୟ କହିଲେ, ପୃଥିବୀ ଏପରି ଅଗାଧ ଜଳରେ ବୁଡ଼ି ରହିଥିବା ଦେଖି ବ୍ରହ୍ମା ବହୁ ସମୟ ଧରି ବିଚାର କଲେ। ସେ ଭାବିଲେ, ପୃଥିବୀକୁ କିପରି ଜଳରୁ ଉଦ୍ଧାର କରିବି? ମୁଁ ସୃଷ୍ଟି ସର୍ଜନାରେ ବ୍ୟସ୍ତ ଥିବା ସମୟରେ ପୃଥିବୀ ଜଳରେ ବୁଡ଼ିଯାଇ ରସାତଳକୁ ଚାଲିଗଲା। ଆମେ ତ ସୃଷ୍ଟି କାର୍ଯ୍ୟରେ ନିଯୁକ୍ତ ହୋଇଛୁ। ପୃଥିବୀକୁ ଉଦ୍ଧାର କରିବାକୁ ହେଲେ ଆମକୁ କ'ଣ କରିବାକୁ ହେବ? ଯାହାଙ୍କର ସଂକଳ୍ପ ମାତ୍ରରେ ମୁଁ ଜନ୍ମ ହୋଇଗଲି, ବର୍ତ୍ତମାନ ସେହି ସର୍ବଶକ୍ତିମାନ ଶ୍ରୀହରି ମୋର କାର୍ଯ୍ୟ ପୂର୍ଣ୍ଣ କରନ୍ତୁ। ହେ ନିଷ୍ପାପ ବିଦୁର, ବ୍ରହ୍ମା ଏପରି ବିଚାର କରୁଛନ୍ତି, ହଠାତ୍ ଏକ ନାସା ଛିଦ୍ରରୁ ବୁଢ଼ା ଆଙ୍ଗୁଠି ଆକାରର ଗୋଟିଏ ବରାହ ଶିଶୁ ପ୍ରକଟିତ ହେଲା। ହେ ବିଦୁର, ବଡ଼ ଆଶ୍ଚର୍ଯ୍ୟର କଥା ଯେ ସେହି ବରାହ ଶିଶୁ ଆକାଶରେ ଠିଆ ହୋଇଥିବା ଅବସ୍ଥାରେ ହିଁ ବ୍ରହ୍ମା ଦେଖୁ ଦେଖୁ କ୍ଷଣକ ଭିତରେ ହାତୀ ପରି ବିରାଟ ହୋଇଗଲା। ସେହି ବିଶାଳ ବରାହ ମୂର୍ତ୍ତିକୁ ଦେଖି ମରୀଚି ଆଦି ମୁନି, ସନକ ଆଦି ଏବଂ ସ୍ୱୟଂଭୁବ ମନୁଙ୍କ ସହିତ ବ୍ରହ୍ମା ନାନା ପ୍ରକାର କଳ୍ପନା ଜଳ୍ପନା କରିବାକୁ ଲାଗିଲେ। କି ଆଶ୍ଚର୍ଯ୍ୟର କଥା, ବରାହ ରୂପରେ ଆଜି ଏ କେଉଁ ଦିବ୍ୟ ପ୍ରାଣୀ ଏଠାରେ ପ୍ରକଟିତ ହେଲା? ଏ ତ ଏବେ ଏବେ ମୋ ନାକରୁ ବାହାରିଥିଲା। ପ୍ରଥମେ ତ ଏ ମୋ ବୁଢ଼ା ଆଙ୍ଗୁଠି ଟିପ ପରି ଦେଖାଯାଉଥିଲା, କିନ୍ତୁ କ୍ଷଣକ ଭିତରେ ହାତୀ ପରି ବିରାଟ ହୋଇଗଲା କିପରି? ଯଜ୍ଞମୂର୍ତ୍ତି ଭଗବାନ ବିଷ୍ଣୁ ହିଁ ଏହି ରୂପରେ ଆମ ମନକୁ ମୋହିତ କରିଦେଉନାହାନ୍ତି ତ? ବ୍ରହ୍ମା ଓ ତାହାଙ୍କ ପୁତ୍ରମାନେ ଏପରି ଚିନ୍ତା କରୁ କରୁ ତତ୍କ୍ଷଣାତ୍ ଭଗବାନ ଯଜ୍ଞ ପୁରୁଷ ପର୍ବତାକାର ହୋଇ ଗର୍ଜନ କରିବାକୁ ଲାଗିଲେ। ସର୍ବଶକ୍ତିମାନ ଶ୍ରୀହରି ତାଙ୍କ ଗର୍ଜନରେ ଦିଗମାନଙ୍କୁ ପ୍ରତିଧ୍ୱନିତ କରିଦେଇ ବ୍ରହ୍ମା ଓ ଋଷିବରମାନଙ୍କୁ ଆନନ୍ଦରେ ପ୍ରଫୁଲ୍ଲିତ କରିଦେଲେ। ସେମାନଙ୍କର ଦୁଃଖ ଦୂରକାରୀ ତଥା ମାୟାରେ ବରାହ ରୂପଧାରୀ ଭଗବାନଙ୍କର ଭୀଷଣ ଗର୍ଜନ ଶୁଣି ସେହି ସବୁ ଜନଲୋକ, ତପଲୋକ ଓ ସତ୍ୟଲୋକ ନିବାସୀ ମୁନିଗଣ ତିନି ବେଦର ପରମ ପବିତ୍ର ମନ୍ତ୍ରମାନଙ୍କ ଦ୍ୱାରା ତାହାଙ୍କୁ ସ୍ତୁତି କଲେ। ବେଦରେ ଭଗବାନଙ୍କର ସ୍ୱରୂପ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ସେହି ମୁନୀଶ୍ୱରମାନେ ଯେଉଁ ସ୍ତୁତି କଲେ, ତାହା ବେଦ ରୂପ ଜାଣି ଭଗବାନ ଅତି ପ୍ରସନ୍ନ ହେଲେ ଏବଂ ପୁଣି ଥରେ ଗର୍ଜନ କରି ଦେବତାମାନଙ୍କର ମଙ୍ଗଳ ନିମନ୍ତେ ଗଜରାଜ ପରି ଲୀଳା କରି କରି ଜଳରେ ପଶିଗଲେ। ବରାହ ଭଗବାନ ଆକାଶରେ ଥାଇ ପ୍ରଥମେ ନିଜର ଲାଞ୍ଜ ଟେକି ଯେତେବେଳେ ପ୍ରବଳ ବେଗରେ ନିଜ ବେକର କେଶରାଜିକୁ ଜୋରରେ ଝାଡ଼ିଦେଲେ, ତାଙ୍କ ଖୁରାମାନଙ୍କ ଆଘାତରେ ମେଘମାନେ ଛିନ୍ନ ଭିନ୍ନ ହୋଇଗଲେ। ତାହାଙ୍କ ଦେହଟା ବଡ଼ କଠୋର ହୋଇଥାଏ। ଦେହ ସାରା ଟାଁସ ରୋମ ଭରି ରହିଥାଏ। ଦାନ୍ତ ଗୁଡ଼ାକ ଧୋବ ଫରଫର ହୋଇ ଦେଖାଯାଉଥାଏ। ଆଖିରୁ ତେଜ ଫୁଟି ଉଠୁଥାଏ।
ସେ ବଡ଼ ସୁନ୍ଦର ଦିଶୁଥାନ୍ତି। ସେ ତ ସ୍ୱୟଂ ଯଜ୍ଞ ପୁରୁଷ, ତଥାପି ଶୂକର ରୂପ ଧରିଥିବାରୁ ନାକରେ ଶୁଙ୍ଘି ଶୁଙ୍ଘି ପୃଥିବୀକୁ ଖୋଜିବାକୁ ଲାଗିଲେ। ଦାନ୍ତ ତ ଖୁବ୍ ଟାଣୁଆ ହୋଇଥାଏ। ସେ ଅନ୍ୟମାନଙ୍କୁ ଅତ୍ୟନ୍ତ କ୍ରୂର ଜଣା ପଡ଼ୁଥିଲେ ମଧ୍ୟ ତାଙ୍କୁ ସ୍ତୁତି କରୁଥିବା ମରୀଚି ଆଦି ଭକ୍ତ ଓ ମୁନିମାନଙ୍କୁ ସେ ଅତ୍ୟନ୍ତ କରୁଣାଭରା ସୌମ୍ୟ ଦୃଷ୍ଟିରେ ଚାହିଁ ସମୁଦ୍ର ଜଳରେ ପ୍ରବେଶ କରିଗଲେ। ଯେତେବେଳେ ତାହାଙ୍କର ବଜ୍ରମୟ ପର୍ବତ ତୁଲ୍ୟ କଠୋର ଶରୀର ସମୁଦ୍ରରେ ପ୍ରବେଶ କଲା, ସେତେବେଳେ ତାହାଙ୍କ ବେଗ ଫଳରେ ସମୁଦ୍ରର ଗର୍ଭ ଫାଟିଗଲା ପରି ଲାଗିଲା ଏବଂ ସମୁଦ୍ରରେ ମେଘ ଗର୍ଜନ ପରି ବଡ଼ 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 ଭୀଷଣ ଶବ୍ଦ ହେଲା। ତାହା ଶୁଣି ମନେ ହେଲା ସମୁଦ୍ର ତାର ଉତ୍ତାଳ ତରଙ୍ଗ ରୂପୀ ଭୁଜ ଉଠାଇ ହେ ଯଜ୍ଞେଶ୍ୱର, ମୋତେ ରକ୍ଷା କର ବୋଲି ଆର୍ତ୍ତ ସ୍ୱରରେ ଡାକ ପକାଉଛି। ଇତିମଧ୍ୟରେ ଭଗବାନ ଯଜ୍ଞମୂର୍ତ୍ତି ନିଜର ତୀକ୍ଷ୍ଣ ଶରତୁଲ୍ୟ ଖୁରାରେ ଜଳସ୍ତରକୁ ଚିରିଦେଇ ସେହି ଅଗାଧ ଜଳରାଶିର ନିମ୍ନ ସୀମାରେ ପହଞ୍ଚିଗଲେ। ସେଠାରେ ରସାତଳରେ ସେ ସକଳ ଜୀବଙ୍କର ଆଶ୍ରୟଭୂତା ପୃଥିବୀକୁ ଦେଖିବାକୁ ପାଇଲେ। ପୂର୍ବେ କଳ୍ପାନ୍ତ ସମୟରେ ଶ୍ରୀହରି ଶୟନ କରିବା ନିମନ୍ତେ ଉଦ୍ୟତ ହେଲାବେଳେ ସେ ସ୍ୱୟଂ ଏହି ପୃଥିବୀକୁ ନିଜ ଉଦରରେ ଲୀନ କରିଦେଇଥିଲେ। ଜଳରେ ବୁଡ଼ି ଯାଇଥିବା ପୃଥିବୀକୁ ସେ ନିଜ ଦାନ୍ତରେ ଉପରକୁ ଉଠାଇ ଆଣିଲେ। ସେତେବେଳେ ସେ ବଡ଼ ସୁନ୍ଦର ଦିଶୁଥାନ୍ତି। ଜଳରୁ ବାହାରି ଆସିବା ସମୟରେ ତାହାଙ୍କ ମାର୍ଗରେ ବିଘ୍ନ ଘଟାଇବା ନିମନ୍ତେ ମହାପରାକ୍ରମୀ ହିରଣ୍ୟାକ୍ଷ ଜଳ ଭିତରେ ତାହାଙ୍କୁ ଗଦା ଧରି ଆକ୍ରମଣ କଲା। ତା ଫଳରେ ତାହାଙ୍କର କ୍ରୋଧ ସୁଦର୍ଶନ ଚକ୍ର ପରି ତୀବ୍ର ହୋଇଗଲା ଏବଂ ସିଂହ ଅକ୍ଲେଶରେ ହାତୀକୁ ମାରିଦେବା ପରି ସେ ଲୀଳା ଛଳରେ ହିଁ ତାକୁ ମାରିଦେଲେ। ସେତେବେଳେ ତାହାଙ୍କ କାନମୁଣ୍ଡା ଓ ଥୋମଣିରେ ଅସୁରର ଏତେ ରକ୍ତ ଲାଗିଥାଏ ଯେ ଦେଖି ମନେ ହେଉଥାଏ କୌଣସି ଗଜରାଜ ଗୋଟିଏ ନାଲିମାଟି କୁଦକୁ ଦାନ୍ତରେ ତାଡ଼ିଦେଇ ଆସିଛି କି। ପ୍ରିୟ ବିଦୁର, ତମାଳ ବର୍ଣ୍ଣ ପରି ତାଙ୍କର ନୀଳ ଶରୀର, ଧବଳ ଦନ୍ତ ଯୁଗଳର ଅଗ୍ରଭାଗରେ ଶୋଭା ପାଉଥାଏ ପୃଥିବୀ। ସେ ଗଜରାଜ ପରି ଅନାୟାସରେ ପୃଥିବୀକୁ ଉଠାଇ ଜଳରୁ ବାହାରି ଆସିଲେ। ତାଙ୍କୁ ଦେଖି ବ୍ରହ୍ମା, ମରୀଚି ଆଦି ଜାଣିଗଲେ ଯେ ସେ ହେଉଛନ୍ତି ନିଶ୍ଚିତ ରୂପେ ସ୍ୱୟଂ ଭଗବାନ। ତେଣୁ ସେମାନେ କରଯୋଡ଼ି ବେଦ ବାକ୍ୟ ଦ୍ୱାରା ପ୍ରଭୁଙ୍କୁ ସ୍ତୁତି କରିବାକୁ ଲାଗିଲେ। ଋଷିମାନେ ସ୍ତୁତି କଲେ, ହେ ଭଗବାନ ଅଜିତ, ଆପଣଙ୍କର ଜୟ ହେଉ, ଜୟ ହେଉ। ହେ ଯଜ୍ଞପତେ, ଜଳରେ ଭିଜି ଯାଇଥିବାରୁ ଆପଣ ନିଜର ବେଦତ୍ରୟୀ ରୂପ ବିଗ୍ରହକୁ ଝାଡ଼ି ଦେଉଛନ୍ତି। ଆପଣଙ୍କୁ ନମସ୍କାର। ଆପଣଙ୍କ ରୋମକୂପମାନଙ୍କରେ ସମସ୍ତ ଯଜ୍ଞ ବିଦ୍ୟମାନ। ପୃଥିବୀକୁ ଉଦ୍ଧାର କରିବା ନିମନ୍ତେ ହିଁ ଆପଣ ଏହି ବରାହ ରୂପ ଧାରଣ କରିଛନ୍ତି। ଆପଣଙ୍କୁ ନମସ୍କାର। ହେ ଦେବ, ଆପଣଙ୍କର ଏହି ବିଗ୍ରହ ଯଜ୍ଞ ରୂପ ହୋଇଥିବାରୁ ଏହାର ଦର୍ଶନ ପାଇବା ଦୁରାଚାରୀମାନଙ୍କ ପକ୍ଷରେ ଅତ୍ୟନ୍ତ ଦୁର୍ଲଭ। ଆପଣଙ୍କ ଚର୍ମରେ ରହିଛି ଗାୟତ୍ରୀ ଆଦି ଛନ୍ଦ, ରୋମରାଜିରେ ରହିଛି କୁଶ, ନେତ୍ରରେ ରହିଛି ଘୃତ ଏବଂ ଚାରି ଚରଣରେ ରହିଛି ହୋତା, ଅଧ୍ୱର୍ଯ୍ୟ, ଉଦ୍ଗାତା ଓ ବ୍ରହ୍ମା। ଏହି ଚାରି ଋତ୍ୱିଜଙ୍କର କର୍ମ। ହେ ଈଶ୍ୱର, ଆପଣଙ୍କର ମୁଖର ଅଗ୍ରଭାଗରେ ରହିଛି ସୃକ୍। ହେ ଈଶ୍ୱର, ଆପଣଙ୍କ ମୁଖର ଅଗ୍ରଭାଗରେ ରହିଛି ସୃକ୍, ଯଜ୍ଞରେ ଘିଅ ଆହୁତି ଦେବା ନିମନ୍ତେ ସବୁଠାରୁ ବଡ଼ ଏକ କାଠ ଉପକରଣ। ନାସିକା ରନ୍ଧ୍ରରେ ରହିଛି ସ୍ରୁବ, ଉଦରରେ ରହିଛି ଇଡ଼ା ବା ଯଜ୍ଞ ଭକ୍ଷଣ ପାତ୍ର, କର୍ଣ୍ଣଦ୍ୱୟରେ ରହିଛି ଚମସ, କର୍ଣ୍ଣଦ୍ୱୟରେ ରହିଛି ଚମସ, ମୁଖରେ ରହିଛି ପ୍ରାଶ୍ରିତ୍ର ବା ବ୍ରହ୍ମଭାଗ ପାତ୍ର ଏବଂ ଗଳାରେ ରହିଛି ଗ୍ରହ ବା ସୋମପାତ୍ର। ହେ ଭଗବାନ, ଆପଣଙ୍କର ଚୋବାଇବା ହେଉଛି ଅଗ୍ନିହୋତ୍ର। ବାରମ୍ବାର ଅବତାର ଗ୍ରହଣ କରିବା ହେଉଛି ଆପଣଙ୍କର ଏହି ଯଜ୍ଞ ସ୍ୱରୂପ ବିଗ୍ରହର ଦୀକ୍ଷଣୀୟ ଇଷ୍ଟି ବା ଯଜ୍ଞ ଆହୁତି। ବେକ ହେଉଛି ଉପସଦ ବା ତିନି ଇଷ୍ଟି, ଦୁଇ ଦନ୍ତ ହେଉଛି ପ୍ରାୟଣୀୟ ବା ଦୀକ୍ଷାର ପରବର୍ତ୍ତୀ ଇଷ୍ଟି ଏବଂ ଉଦୟନୀୟ ହେଉଛି ଯଜ୍ଞ ସମାପ୍ତି ବେଳର ଇଷ୍ଟି। ଆପଣଙ୍କର ଜିହ୍ୱା ପ୍ରବର୍ଗ୍ୟ ପ୍ରତ୍ୟେକ ଉପସଦ ପୂର୍ବରୁ କରାଯାଉଥିବା ମହାବୀର ନାମକ କର୍ମ। ଶିରସଭ୍ୟ ହୋମ ରହିତ ଅଗ୍ନି ଓ ଆବସଥ୍ୟ ବା ଔପାସନାଗ୍ନି ତଥା ପ୍ରାଣ ହେଉଛି ଚିତି ବା ଇଷ୍ଟକାୟଚନ ଅର୍ଥାତ୍ ଇଟା ସଜାଇ ଯଜ୍ଞକୁଣ୍ଡ ନିର୍ମାଣ। ହେ ଦେବ, ଆପଣଙ୍କର ବୀର୍ଯ୍ୟ ହେଉଛି ସୋମ। ପ୍ରାତଃ, ମଧ୍ୟାହ୍ନ ଏବଂ ସାୟଂକାଳରେ ଆପଣଙ୍କର ବସିବା ହେଉଛି ପ୍ରାତଃ ସବନାଦି ତିନି ସବନ ବା ତ୍ରିକାଳର ଯଜ୍ଞ ଏବଂ ସପ୍ତଧାତୁ ହେଉଛି ଅଗ୍ନିଷ୍ଟୋମ, ଅତ୍ୟଗ୍ନିଷ୍ଟୋମ, ଉକ୍ତ, ଷୋଡ଼ଶୀ, ବାଜପେୟ, ଅତିରାତ୍ର ଏବଂ ଆପ୍ତର୍ଯାମ ନାମକ ସାତ ସଂସ୍ଥା ତଥା ଆପଣଙ୍କ ଶରୀରରେ ସନ୍ଧିସ୍ଥାନ ଗୁଡ଼ିକ ହେଉଛି ସମ୍ପୂର୍ଣ୍ଣ ସତ୍ର। ଏପରି ଭାବରେ ଆପଣ ହେଉଛନ୍ତି ସମ୍ପୂର୍ଣ୍ଣ ଯଜ୍ଞ ବା ସୋମରହିତ ଯାଗ, କ୍ରତୁ ସୋମରହିତ ଯାଗ ସ୍ୱରୂପ।
ଯଜ୍ଞ ଅନୁଷ୍ଠାନ ରୂପେ ଇଷ୍ଟିଗୁଡ଼ିକ ହେଉଛି ଆପଣଙ୍କର ଅଙ୍ଗମାନଙ୍କୁ ଯୋଡ଼ି ଧରି ରଖିଥିବା ମାଂସପେଶୀ। ସମସ୍ତ ମନ୍ତ୍ର, ଦେବତା, ଦ୍ରବ୍ୟ, ଯଜ୍ଞ ଓ କର୍ମ ହେଉଛି ଆପଣଙ୍କର ହିଁ ସ୍ୱରୂପ। ଆପଣଙ୍କୁ ନମସ୍କାର। ବୈରାଗ୍ୟ, ଭକ୍ତି ଓ ମନର ଏକାଗ୍ରତା ଦ୍ୱାରା ଯେଉଁ ଜ୍ଞାନ ଅନୁଭୂତ ହୁଏ, ତାହା ଆପଣଙ୍କର ହିଁ ସ୍ୱରୂପ ତଥା ଆପଣ ହିଁ ସମସ୍ତଙ୍କର ବିଦ୍ୟାଗୁରୁ। ଆପଣଙ୍କୁ ବାରମ୍ବାର ପ୍ରଣାମ। ହେ ଧରଣୀଧର ଭଗବାନ, ବନରୁ ବାହାରି ପଡ଼ିଥିବା କୌଣସି ଗଜରାଜର ଦନ୍ତରେ ଗୋଟିଏ ପତ୍ରଯୁକ୍ତ ପଦ୍ମଫୁଲ ଯେପରି ଶୋଭା ପାଇବ, ଆପଣ ଦନ୍ତାଗ୍ରରେ ଟେକି ଧରିଥିବା ପର୍ବତ ଆଦି ମଣ୍ଡିତ ପୃଥିବୀ ସେହିପରି ଶୋଭା ପାଉଛି। ପର୍ବତର ଶିଖର ପ୍ରଦେଶକୁ ଘୋଡ଼ାଇ ରଖିଥିବା ମେଘମାଳା ଦ୍ୱାରା ବିଶାଳ ପର୍ବତ ଯେପରି ଶୋଭା ପାଏ, ଆପଣ ଦନ୍ତରେ ଧରିଥିବା ଭୂମଣ୍ଡଳ ସହିତ ଆପଣଙ୍କର ଏହି ବେଦମୟ ବିରାଟ ବିଗ୍ରହ ସେହିପରି ସୁଶୋଭିତ ହେଉଛି। ହେ ନାଥ, ଚରାଚର ଜୀବଗଣ ସୁଖପୂର୍ବକ ରହିବା ନିମନ୍ତେ ଆପଣଙ୍କର ପତ୍ନୀ ଏହି ଜଗନ୍ମାତା ପୃଥିବୀକୁ ଜଳଭାଗର ଉପରେ ସ୍ଥାପନ କରନ୍ତୁ। ଆପଣ ହେଉଛନ୍ତି ଜଗତର ପିତା ଏବଂ ଅରଣିରେ ଅଗ୍ନି ଥିବା ପରି ଆପଣ ଏହି ପୃଥିବୀରେ ନିଜର ଧାରଣ ଶକ୍ତି ରୂପୀ ତେଜ ସ୍ଥାପନ କରିଦେଇଛନ୍ତି। ଆମେ ଆପଣଙ୍କୁ ଓ ପୃଥିବୀ ମାତାଙ୍କୁ ପ୍ରଣାମ କରୁଛୁ। ପ୍ରଭୁ, ରସାତଳରେ ବୁଡ଼ି ଯାଇଥିବା ଏହି ପୃଥିବୀକୁ ଉଦ୍ଧାର କରି ଆଣିବାକୁ ଆପଣଙ୍କ ଭିନ୍ନ ଆଉ କିଏ ବା ସାହସ କରିପାରିଥାନ୍ତା? ଆପଣ ତ ହେଉଛନ୍ତି ସକଳ ଆଶ୍ଚର୍ଯ୍ୟର ଆଶ୍ରୟ। ତେଣୁ ଆପଣଙ୍କ ନିମନ୍ତେ ଏହା କୌଣସି ଆଶ୍ଚର୍ଯ୍ୟର ବିଷୟ ନୁହେଁ। ଆପଣ ହିଁ ତ ନିଜ ମାୟାରେ ଏହି ଆଶ୍ଚର୍ଯ୍ୟମୟ ବିଶ୍ୱ ରଚନା କରିଛନ୍ତି। ଆପଣ ଏହି ବେଦମୟ ଶରୀରକୁ ଜୋରରେ ଝାଡ଼ି ଦେବାରୁ ଆପଣଙ୍କ ବେକରେ ରୋମରୁ ଛିଟିକି ପଡ଼ୁଥିବା ଶୀତଳ ଜଳବିନ୍ଦୁ ଆସି ଆମ ଉପରେ ପଡ଼ିଗଲା। ହେ ଈଶ୍ୱର, ଆପଣଙ୍କ ରୋମ ଜଳରେ ଭିଜିଯାଇ ଆମେ ଜନଲୋକ, ତପଲୋକ ଓ ସତ୍ୟଲୋକବାସୀ ମୁନିମାନେ ସମ୍ପୂର୍ଣ୍ଣ ପବିତ୍ର ହୋଇଗଲୁ। ଭଗବାନ, ଆପଣଙ୍କ କର୍ମର କୌଣସି ସୀମା ନାହିଁ ଯେ ଆପଣଙ୍କ କର୍ମର ସୀମା କେତେ ତାହା ଜାଣିଯିବାକୁ ଚାହୁଁଛି, ତାହାର ବୁଦ୍ଧି ନଷ୍ଟ ହୋଇଯାଇଛି ବୋଲି ବୁଝିବାକୁ ହେବ। ଆପଣଙ୍କ ଯୋଗମାୟାର ସତ୍ତ୍ୱାଦି ଗୁଣମାନଙ୍କ ଦ୍ୱାରା ସମଗ୍ର ଜଗତ ମୋହିତ ହୋଇଯାଉଛି। ତେଣୁ ଆପଣ ଏହି ଜଗତର ମଙ୍ଗଳ କରନ୍ତୁ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ବ୍ରହ୍ମବାଦୀ ମୁନିମାନେ ଏପରି ସ୍ତୁତି କରିବାରୁ ସମସ୍ତଙ୍କର ରକ୍ଷକ ବରାହ ଭଗବାନ ନିଜ ଖୁରାରେ ଜଳକୁ ସ୍ତମ୍ଭିତ କରିଦେଇ ତା ଉପରେ ପୃଥିବୀକୁ ସ୍ଥାପନ କରିଦେଲେ। ଏପରି ଭାବରେ ଲୀଳାଛଳରେ ରସାତଳରୁ ଉଠାଇ ଆଣିଥିବା ପୃଥିବୀକୁ ଜଳଭାଗ ଉପରେ ସ୍ଥାପନ କରିଦେଇ ବିଶ୍ୱକ୍ସେନ ପ୍ରଜାପତି ଭଗବାନ ଶ୍ରୀହରି ଅନ୍ତର୍ଧ୍ୟାନ ହୋଇଗଲେ। ହେ ବିଦୁର, ଭଗବାନଙ୍କର ଲୀଳାମୟ ଚରିତ୍ର ଅତ୍ୟନ୍ତ କୀର୍ତ୍ତନୀୟ ଏବଂ ସେଥିରୁ ବୁଦ୍ଧି ନିବିଷ୍ଟ କରିଥିବା ବ୍ୟକ୍ତିର ସକଳ ପ୍ରକାର ପାପତାପ ଦୂର ହୋଇଯାଏ। ଯେଉଁ ବ୍ୟକ୍ତି ତାହାଙ୍କର ଏହି ମଙ୍ଗଳମୟୀ ମଞ୍ଜୁଳ କଥା ଭକ୍ତି ଭାବରେ ଶୁଣନ୍ତି ବା ଶୁଣନ୍ତି, ଭକ୍ତବତ୍ସଳ ଭଗବାନ ହୃଦୟର ସହ ତାଙ୍କ ଉପରେ ଅତି ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ଭଗବାନ ତ ସକଳ କାମନା ପୂର୍ଣ୍ଣ କରିବାକୁ ସମର୍ଥ। ତେଣୁ ସେ ପ୍ରସନ୍ନ ହୋଇଗଲେ ସଂସାରରେ କ'ଣ ବା ଦୁର୍ଲଭ ହୋଇ ରହିଯିବ? ତା ଛଡ଼ା ସେପରି ତୁଚ୍ଛ କାମନା ସବୁର କ'ଣ ବା ଆବଶ୍ୟକତା ରହିଛି? ଯେଉଁମାନେ ଏଭଳି ପ୍ରଭୁଙ୍କୁ ଅନନ୍ୟ ଭାବରେ ଭଜନ୍ତି, ସେମାନଙ୍କୁ ସେହି ଅନ୍ତର୍ଯାମୀ ପରମାତ୍ମା ସ୍ୱୟଂ ନିଜର ପରମପଦ ଦେଇଦିଅନ୍ତି। ଆହା, ସଂସାରରେ ନିଜ ପୁରୁଷାର୍ଥର ସାର ଜାଣିଥିବା ଏପରି କେଉଁ ଲୋକ ଭଲା ଥିବ ଯେ କି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପ୍ରଦାନ କରୁଥିବା ଭଗବାନଙ୍କର ପ୍ରାଚୀନ କଥାମାନଙ୍କ ମଧ୍ୟରୁ କୌଣସି ଏକ ଅମୃତମୟ କଥା ନିଜ କର୍ଣ୍ଣପୁଟରେ ଥରେ ଶ୍ରବଣ କରିସାରି ସେଥିରୁ ମନଧ୍ୟାନ ଫେରାଇ ଆଣିବ? ଯାହାର ମନ ଭଗବାନଙ୍କ କଥାରେ ଲାଗେ ନାହିଁ, ସତ ହେଉଛି ଏକ ପଶୁ ସଦୃଶ, ପଶୁ ସଦୃଶ। ସତରେ ଭଗବାନଙ୍କର ଲୀଳା ଭାରି ମଧୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।